ଅପୂର୍ବ ଅନନ୍ୟ ନିଦର୍ଶନ ଖେଳ ଏବଂ ଆପଣ ମଧ୍ୟ ସେ ଖେଳରେ ସାମିଲ ହେଇଛନ୍ତି। ସେ ଅପୂର୍ବ ଖେଳର ଦୃଶ୍ୟ ନିଶ୍ଚିତ ପାଖରେ ଯିଏ ଦେଖିଛନ୍ତି, ସେ ଚିତ୍ତାକର୍ଷକ ଖେଳ ନିଶ୍ଚିତ ଅନନ୍ୟ ଏବଂ ନିଦର୍ଶନ। କ'ଣ କହିବା?
ମଦଭକ୍ତಂ ବିନୋଦାର୍ଥେ କରମି ବିବିଧ କ୍ରିୟା। ଏହି ହେଉଛନ୍ତି କାଳିଆ ସାନ୍ତଙ୍କର ଏ କଳିକାଳର ପବିତ୍ର ନୀତି। ଦୋଳାୟାମ ଚ ଦୋଳ ଗୋବିନ୍ଦମ। ଏହି ପବିତ୍ର ଫଗୁଣ ମାସର ପବିତ୍ର ଅବସରରେ ଆଜି ସ୍ୱୟଂ ଦୋଳ ଗୋବିନ୍ଦ।
ଆଜି ପବିତ୍ର ଦୋଳ ପୂର୍ଣ୍ଣିମା, ଭକ୍ତ ଏବଂ ଭଗବାନଙ୍କ ଭିତରେ ଅପୂର୍ବ ମିଳନ ଘଟିଛି। ଦୋଳ ଗୋବିନ୍ଦ ଲକ୍ଷ୍ମୀ ସରସ୍ୱତୀ ମଣି ବିମାନରେ ବିଜେ ହେବା ପରେ 7 ଥର ଶ୍ରୀମନ୍ଦିର ପ୍ରଦକ୍ଷିଣା କରିବା ପରେ ଦୋଳବେଦୀରେ ବିରାଜମାନ କରିଛନ୍ତି। ସେ ଅପୂର୍ବ ଦୃଶ୍ୟ ଯିଏ ଦେଖିଛି, ସେ ହିଁ ଅନୁଭବ କରିପାରିଛି ଯେ ମହାପ୍ରଭୁ କିଭଳି ଭାବେ ଆଜି ଦୋଳବେଦୀରେ ବିରାଜମାନ ହୋଇଛନ୍ତି। ଏବଂ ମଣି ବିମାନରେ ବିରାଜମାନ ହୋଇଥିବା ଇଏ ହେଉଛନ୍ତି ଦୋଳଗୋବିନ୍ଦ ଏବଂ ଦୁଇ ପାର୍ଶ୍ୱରେ ଲକ୍ଷ୍ମୀ ସରସ୍ୱତୀ, ଏବଂ ଭକ୍ତ ଆଉ ଭଗବାନଙ୍କ ଭିତରେ ଅପୂର୍ବ ମିଳନ ଏବଂ ଅବିର ଫଗୁର ଫଗୁ ଖେଳ ପ୍ରଦର୍ଶନ କରୁଛନ୍ତି।
ମଦଭକ୍ତಂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଇଏ ହେଉଛି ମହାପ୍ରଭୁଙ୍କର ପବିତ୍ର କଳିକାଳର ଅପୂର୍ବ ଲୀଳା। ଇଏ ଅପୂର୍ବ ଅନ୍ତରୀକ୍ଷ ମହୋତ୍ସବ। ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ। ଏହି ପବିତ୍ର ଦୋଳ ପୂର୍ଣ୍ଣିମାର ଯେଉଁ ଅପୂର୍ବ ଯାତ୍ରା, ଗତକାଲି ରାତ୍ରରେ ଚତୁର୍ଦ୍ଦଶୀରେ ହୋଲିକାସୁରକୁ ବଦ୍ଧ କରି ସମଗ୍ର ସଂସାରରେ ମହାମାରୀ ବିପଦରୁ ରକ୍ଷା କରି ଆଜି ଦେବତା, ଋଷି, ଗନ୍ଧର୍ବ, କିନ୍ନର, ମନୁଷ୍ୟମାନଙ୍କର ସହିତ ସ୍ୱୟଂ କାଳିଆ ସାନ୍ତ ଆଜ୍ଞାମାଳ ଦେଇଛନ୍ତି। ଦୋଳେଚମ ଦୋଳ ଗୋବିନ୍ଦମ। ଦୋଳ ଗୋବିନ୍ଦଙ୍କର ସହିତ ଭୂଦେବୀ ଶ୍ରୀଦେବୀଙ୍କର ସହିତ ପବିତ୍ର ଅବୀର ପବିତ୍ର ଫଗୁ ଖେଳି ଭକ୍ତମାନଙ୍କର ସହିତ ନାମ କୀର୍ତ୍ତନ ଭାବ ଗମ୍ଭୀର ବାତାବରଣ ମଧ୍ୟରେ ମହାପ୍ରଭୁ ମହାଡମ୍ବର ପୂର୍ଣ୍ଣ ହୋଇ ଶ୍ରୀମନ୍ଦିରକୁ ସପ୍ତବାର ପରିକ୍ରମା କରି ଦୋଳବେଦୀ କୋଣରେ ଆସି ବିରାଜମାନ କରିଛନ୍ତି। ପନ୍ତି ଭୋଗ ଖାଉଛନ୍ତି, ଘଷା ଜଳ ସମର୍ପଣ ହେବେ, ପନ୍ତି ଖାଇବେ ଏବଂ ମହାପ୍ରଭୁ ମହାଆନନ୍ଦରେ ଭକ୍ତମାନଙ୍କର ଗ୍ରହଣରେ ପବିତ୍ର ଭାବରେ ବିରାଜମାନ କରିବେ ଦୋଳବେଦୀ ଉପରେ। ଯେଉଁ ଚର୍ମ ଚକ୍ଷୁ ଯାହାଙ୍କୁ ଦେଖିଲେ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମନୁଷ୍ୟ ମୁକ୍ତି ଲାଭ କରିଥାଏ, ସେଇ ଅପୂର୍ବ ସୁଯୋଗ, ସେ ଅପୂର୍ବ ମୁହୂର୍ତ୍ତ, ସେ ଅପୂର୍ବ ଦିବସ ଆଜି ଦୋଳ ପୂର୍ଣ୍ଣିମା।
ଆପଣ ମଧ୍ୟ ମହାପ୍ରଭୁଙ୍କ ସହିତ ଫଗୁ ଅବିର ଖେଳିଛନ୍ତି।
ମଦଭକ୍ତମ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଇଏ କାଳ କାଳର ନୀତି, ଇଏ ଯୁଗ ଯୁଗର ମହିମା, ଇଏ ଆଜିର ଯାତ୍ରା ନୁହେଁ, ଇଏ କାଳ କାଳର ଯାତ୍ରା, ଦ୍ୱାଦଶ ଯାତ୍ରାରୁ ସର୍ବଶ୍ରେଷ୍ଠ ଯାତ୍ରା। ମହାପ୍ରଭୁଙ୍କର ଏଇ ଅପୂର୍ବ ଯାତ୍ରାରେ ରଙ୍ଗ ଖେଳିଲେ ତାଙ୍କ ନିତ୍ୟାଭିଯୁକ୍ତା ନାମ, ତାଙ୍କ ସହିତ ନିତ୍ୟ ସମ୍ପର୍କ, ନିତ୍ୟ ସୁସମ୍ପର୍କ ସ୍ଥାପନ କଲେ ସେ ଭଗବତ କୃପା ପ୍ରଦାନ କରିଥାନ୍ତି। ଆଜି ସେଇ କୃପା ପ୍ରଦାନ କରିବାର ଅପୂର୍ବ ଦିବସ, ଅପୂର୍ବ ସୁଗତ। ଯିଏ ଯୋଉଠାରେ ଥାନ୍ତୁ, କେବଳ ଯେ ଦୋଳବେଦୀରେ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରେ ଥାଇ ଦର୍ଶନ କଲେ ଯେ ପୁଣ୍ୟ ଲାଭ କରିବ ତା ନୁହେଁ, ଜଳେ ସ୍ଥଳେ ଅନ୍ତରୀକ୍ଷେ। ତେଣୁ ଋଷିମୁନିମାନେ କହିଲେ ଏହା ହେଉଛି ଅନ୍ତରୀକ୍ଷ ମହୋତ୍ସବ। ଏ ମହୋତ୍ସବରେ ଯଦି ଜୀବ ତାଙ୍କୁ ସ୍ମରଣ କରେ, ଚିନ୍ତନ କରେ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍।
ମୁଁ ମଧ୍ୟ ଅନୁଭବ କରୁଛି, ଯେତେବେଳେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ସହିତ ମୁଁ ମଧ୍ୟ ଫଗୁ ଅବିର ଖେଳିଥିଲି, ସେ ଅନୁଭବ ନିଶ୍ଚିତ ନିଆରା। କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ, କେତେ ଆଧ୍ୟାତ୍ମିକତା ଯେ ଯେତେବେଳେ ମହାପ୍ରଭୁଙ୍କ ସହିତ ଆପଣ ରଙ୍ଗ ଅବିର ଖେଳିଲେ?
ମୁଁ ରଙ୍ଗ ଅବିର ଖେଳିବାକୁ ସବୁ ବର୍ଷ ଆସେ। ଏ ଆନନ୍ଦ ଯେମିତି ଭକ୍ତିର ଆନନ୍ଦ ବଣ୍ଟାଯାଏ, ମୁଁ ଏଇଠି ସେଇ ଆନନ୍ଦ ସାଉଁଟିବାକୁ ହିଁ ଆସେ। ଯେତେ ଦୁଃଖ ଯେତେ ଯାହା ଥାଉ, ମୁଁ ସେଇ ଆନନ୍ଦ ସାଉଁଟିବାକୁ ଏଇଠିକି ପଳେଇ ଆସେ।
ନିଶ୍ଚିତ ମନ ଭିତରେ କେତେ ଭକ୍ତି ଥିଲା ସେଇ ସମୟର ଭକ୍ତି, ଯେତେବେଳେ ମହାପ୍ରଭୁଙ୍କ ସହିତ ଆପଣ ଫଗୁ ଅବିର ଖେଳିଲେ?
ବହୁତ ବଡ଼ ଅନୁଭୂତି ଥିଲା, କାରଣ ମୋ ଜୀବନରେ ଏମିତି ଅନୁଭୂତି କେବେ ନେଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ନେଇ ଜୀବନ ଧନ୍ୟ ଭାବୁଛି, ମୋ ଜୀବନକୁ ମୁଁ ନିଜେ ଧନ୍ୟ ଭାବୁଛି।
ନିଶ୍ଚିତ ଜୀବନ ଧନ୍ୟ ହେଇଯାଉଛି। ମହାପ୍ରଭୁଙ୍କ ସହିତ ଫଗୁ ଅବିର ଖେଳିଲେ ଏବଂ ଦେଖିଲେ ଯେ ମହାପ୍ରଭୁ ବଡ଼ଦାଣ୍ଡରେ।
ଭାଗ୍ୟର ସୌଭାଗ୍ୟର କଥା, ଆଜିକାର ଦିନରେ ମଦନମୋହନ ସହିତ ଲକ୍ଷ୍ମୀ ଓ ସରସ୍ୱତୀଙ୍କ ଅବିର ଖେଳା ଭାଗ୍ୟରେ ଥିଲେ ଜୁଟିଥାଏ। ଏହା ହିଁ
ଭାଗ୍ୟରେ ଥିଲେ ମିଳିଥାଏ। କ'ଣ କହିବା ମା, ଯେତେବେଳେ ଫଗୁ ଅବିର ଫୋପାଡୁଥିଲେ ମହାପ୍ରଭୁଙ୍କ ମସ୍ତକକୁ?
ଏଟା ଭଗବାନଙ୍କର ଇଚ୍ଛା, ଏଟା ଭାଗ୍ୟରେ ଥିଲେ କା ମିଳିପାରିବ, ଦର୍ଶନ ମିଳିପାରିବ।
ଆମର
ଭାଗ୍ୟରେ ଥିଲେ ମିଳେ। ମା, କେତେ ବୟସ ହେଇଗଲାଣି, ତଥାପି ମଧ୍ୟ ମହାପ୍ରଭୁଙ୍କ ସହିତ ଫଗୁ ଅବିର ଖେଳିବାକୁ ପଡେ।
ହଁ ବାପା, ଆଉ ଘରେ ବସିଥିଲି, ମୁଁ କହିଲି କି ନାଇଁ, ଜଗନ୍ନାଥଙ୍କର ଭଗବାନଙ୍କ ସାଙ୍ଗରେ ଯିବି ଦଳିରେ, ଯୋଉ ବିମାନରେ ଭଗବାନ ଯାଉଛନ୍ତି ତାଙ୍କ ସାଙ୍ଗରେ ଯିବି ଟିକେ ଦୋଳ ବେଦିକି ବୋଲିକି ପଳେଇ ଆସିଲି। ବାପା, ଏଠି ଆନନ୍ଦ ଲାଗିଲା ଯେ ମୁଁ ଖାଇନି ପିଇନି କିଛି ନାହିଁ, ଭଗବାନଙ୍କ ଦର୍ଶନ।
ପାଇନାହାନ୍ତି। ଛତିଶା ନିଯୋଗର ନାୟକ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର। ଫଗୁ ଅବିର ମହାପ୍ରଭୁଙ୍କ ସହିତ ସେଇ ଯୋଉ ଅନ୍ତରର ସମ୍ପର୍କ।
ଆଜିର ଆନନ୍ଦ କେବେ ବର୍ଣ୍ଣନା କରିହେବନି। ପ୍ରଭୁ ଜଗନ୍ନାଥ ହେଉଛନ୍ତି ରତ୍ନ ସିଂହାସନରେ ହେଉଛି ସୁନାବେଶରେ ଆଭୂଷଣ ହୋଇଛନ୍ତି ଏବଂ ସେବକ ଭକ୍ତମାନେ ମଧ୍ୟ ତାଙ୍କୁ ଅବିରରେ ହେଉଛନ୍ତି ଭୂଷିତ କରୁଛନ୍ତି ଏବଂ ପ୍ରଭୁଙ୍କର ଆଜ୍ଞାମାଳ ନେଇକିରି ଭୂଦେବୀ ଶ୍ରୀଦେବୀ ଦୋଳଗୋବିନ୍ଦଙ୍କ ସହିତ ଦୋଳବେଦୀକି ଖେଳିବା ପାଇଁ ଆସିଛନ୍ତି। ଭକ୍ତମାନଙ୍କ ମହଲରେ ଫଗୁ ଖେଳ ଚାଲିଛି। ସେବକମାନେ ସେବକମାନଙ୍କ ଭିତରେ ହେଉଛି ଫଗୁ ବୋଳାବୋଳି ହେଉଛନ୍ତି। ଭକ୍ତ ସେବକ ଭଗବାନଙ୍କ ଭିତରେ ଯେଉଁ ଅପୂର୍ବ ମିଳନ, ୟାର ବର୍ଣ୍ଣନା ହେଉଛି ହୃଦୟରେ ଅଛି, କେବେ ଆପଣଙ୍କ ପାଖରେ ଭାଷାରେ କହିହେବନି। ଆଜି ବହୁତ ଆନନ୍ଦର ଦିନ, ବହୁତ
ଅନନ୍ୟ ପର୍ବ, କଣ କହିବା?
ହଁ, ଆମର ଇଏ ଆମର ଗୋଟେ ଆଞ୍ଚଳିକ ପର୍ବ। ବହୁତ ବର୍ଷ ଧରିକିରି ଆମେ ଛୋଟବେଳୁ ବହୁ ଖୁସିରେ ଆସି ବିମାନ ଝୁଲଉ। ଦୋଳ ଗୋବିନ୍ଦ, ରାଧାକୃଷ୍ଣ, ଭୂଦେବୀ ଶ୍ରୀଦେବୀଙ୍କର ପୂଜା ହୁଏ।
ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ବିମାନରେ ବିଜେ ହୋଇଛନ୍ତି ଏବଂ ଦୋଳବେଦୀରେ ଝୁଲିବେ ଏବଂ ସେ ଅନନ୍ୟ ପର୍ବ, ଆପଣ ସେ ଅନନ୍ୟ ଦୃଶ୍ୟ ଦେଖିପାରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।